ପୋଲିସ ଏସଆଇ ନିଯୁକ୍ତି ଜାଲିଆତି ମାମଲା ପରୀକ୍ଷା ପରିଚାଳନା ଅନୁମତି ପାଇଥିବା ସିଲିକନ ଟେକ୍ ସହିତ ସମସ୍ତ ଚୁକ୍ତିକୁ ବାତିଲ କଲା ଆଇଟି ବିଭାଗ। ଗୁରୁତର ଅନିୟମିତତା ସାମ୍ନାକୁ ଆସିବା ପରେ ସିଲିକନ ଟେକ୍କୁ କଳା ତାଲିକାଭୁକ୍ତ କଲେ ରାଜ୍ୟ ସରକାର। ପୂର୍ବରୁ ଏହି ମାମଲାରେ ସିଲିକନ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ମଧ୍ୟ ପୂର୍ବରୁ ଗିରଫ ହୋଇସାରିଛି। ବଡ଼ ସୂଚନା, ପୋଲିସ ଏସଆଇ ନିଯୁକ୍ତି ଜାଲିଆତି ମାମଲାରେ ସିଲିକନ ଟେକ୍ ସହିତ ସବୁ ଚୁକ୍ତି ବାତିଲ କଲା ଆଇଟି ବିଭାଗ। ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ମାନସ ମହାପାତ୍ର। ମାନସ, ସିଲିକନ ଟେକ୍ ସହିତ ସବୁ ଚୁକ୍ତିକୁ ବାତିଲ କଲା ଆଇଟି ବିଭାଗ।
ଭାବରେ ଗୋଟିଏ ବଡ ଖବର ଆମେ କହିପାରିବା, କାରଣ ଇଏ ପୁରା ଘୋଟାଲାରେ ସିଲିକନ ଟେକ୍ର ସମ୍ପୃକ୍ତିକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଇଥିଲା। ଯେତେବେଳେ କି ଓପିଆରବି ଇଏ ପୁରା ଏକ୍ଜାମକୁ କଣ୍ଡକ୍ଟ କରୁଥିଲା, ସେତେବେଳେ ସିଲିକନ ଟେକ୍ର ଯୋଉ ଗୋଟିଏ ରୋଲ ରହିଥିଲା, ସେ ରୋଲକୁ ନେଇକି ଅନେକ ପ୍ରଶ୍ନ ଉଠିଥିଲା। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରୁଥିଲା, ସେତେବେଳେ ସିଲିକନ ଟେକ୍ର ମାଲିକ ଯିଏ ରହିଛନ୍ତି, ତାଙ୍କର ଯେତେବେଳେ ସମ୍ପୃକ୍ତି ପଦାକୁ ଆସିଥିଲା, ସେତେବେଳେ ସୁରେଶ ନାୟକଙ୍କୁ ଗିରଫ କରାଯାଇଥିଲା। ଏବଂ ସୁରେଶ ନାୟକ ବର୍ତ୍ତମାନ ଗିରଫ ହୋଇକି ଯେତେବେଳେ ଜେଲରେ ଅଛନ୍ତି, ଆଗକୁ ସିବିଆଇ ଏ ଘଟଣାର ତଦନ୍ତ ଭାର ନବା ପରେ ତାଙ୍କୁ ରିମାଣ୍ଡରେ ନବାକୁ ଚାହୁଁଥିଲା ବେଳେ ଏ ଯୋଉ ବଡ ସୂଚନା ବର୍ତ୍ତମାନ ଆସୁଛି ଯେ ସିଲିକନ ଟେକ୍ ସହିତ ସମସ୍ତ ଚୁକ୍ତି ବର୍ତ୍ତମାନ ଓଡ଼ିଶା ସରକାର ବାତିଲ କରିଛନ୍ତି ବା ଓଡ଼ିଶା ସରକାରଙ୍କର ଆଇଟି ବିଭାଗ ସମସ୍ତ ଚୁକ୍ତି ବାତିଲ କରିଛି, ଯାହାଫଳରେ କି ଗୋଟିଏ ପ୍ରକାର ଆମେ କହିପାରିବା ଯେ ଯେଉଁ ପରୀକ୍ଷା କଣ୍ଡକ୍ଟରେ ସିଲିକନର ରୋଲ ରହୁଥିଲା, ଯେଉଁ ପରୀକ୍ଷା କୋଶ୍ଚିନ୍ ର ବିଭିନ୍ନ ପ୍ରକାର ଯୋଉ ରହିଛି ତାହାକୁ କିଭଳି ଭାବରେ ବିତରଣ କରାଯିବ, ଏ ସବୁଥିରେ ଯେତେବେଳେ ସିଲିକନ ଟେକ୍ ର ରୋଲ ରହୁଥିଲା, ସେ ସବୁ ରୋଲରୁ ବର୍ତ୍ତମାନ ତାକୁ ବାଦ ଦିଆଯାଇଛି। ଏବଂ ଆଉ ଗୋଟିଏ ବଡ କଥା ହେଉଛି ଯେ ସିଲିକନ ଟେକ୍ ସଂସ୍ଥାକୁ କଳା ତାଲିକାଭୁକ୍ତ ବା ବ୍ଲାକଲିଷ୍ଟେଡ କରାଯାଇଛି। ତେଣୁ ବ୍ଲାକଲିଷ୍ଟେଡ କରିବା ଫଳରେ ଆଗାମୀ ଦିନରେ ସେ କୌଣସି ପ୍ରକାର କାମ ପାଇବେ।
ଏସବୁ ଦୃଷ୍ଟିରୁ ସିଲିକନ ଟେକ୍ ସହିତ ସବୁ ଚୁକ୍ତିକୁ ବର୍ତ୍ତମାନ ଆମେ ଦେଖୁଛେ କି ଭଙ୍ଗ କରାଯାଇଛି, ଅର୍ଥାତ୍ ପରୀକ୍ଷା ପରିଚାଳନା ଅନୁମତି ପାଇଥିବା ସିଲିକନ ଟେକ୍ ସହିତ ସମସ୍ତ ଚୁକ୍ତିକୁ ବାତିଲ କରିଛି ଆଇଟି ବିଭାଗ। ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲିକନ ଟେକ୍ କଳା ତାଲିକାଭୁକ୍ତ ପୋଲିସ ଏସଆଇ ନିଯୁକ୍ତି ଜାଲିଆତି ମାମଲାରେ ପରୀକ୍ଷା ପରିଚାଳନା ଅନୁମତି ପାଇଥିବା ସିଲିକନ ଟେକ୍ କଳା ତାଲିକାଭୁକ୍ତ ହେଲା। ସିଲିକନ ଟେକ୍ ସହିତ ସମସ୍ତ ଚୁକ୍ତିକୁ ବାତିଲ କରିଲା ଆଇଟି ବିଭାଗ। ଇଏ ବଡ଼ ନିଷ୍ପତ୍ତି। ସିଲିକନ ଟେକ୍କୁ କଳା ତାଲିକାଭୁକ୍ତ କରିଲେ ରାଜ୍ୟ ସରକାର। ମାଲିକ ସୁରେଶ ନାୟକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏ ମାମଲାରେ ଏବଂ ପୋଲିସ ଏଏସ୍ଆଇ ନିଯୁକ୍ତି ଜାଲିଆତି ମାମଲାରେ ସିଲିକନ ଟେକ୍ କଳା ତାଲିକାଭୁକ୍ତ ହୋଇଛି। ପରୀକ୍ଷା ପରିଚାଳନା ଅନୁମତି ପାଇଥିବା ସିଲିକନ ଟେକ୍ କଳା ତାଲିକାଭୁକ୍ତ। ସିଲିକନ ଟେକ୍ ସହିତ ସମସ୍ତ ଚୁକ୍ତିକୁ ବାତିଲ କରିଲା ଆଇଟି ବିଭାଗ।